ଖଣ୍ଡଗିରିର ତଥାକଥିତ କଳ୍କୀ ଅବତାରୀ ନାବାଳକଙ୍କୁ ନେଇ ଥମୁନି ବିବାଦ। ଲୋକେ ତାଲା ଭାଙ୍ଗି ପଶିବା ପରେ ଆଶ୍ରମରେ ଉତ୍ତେଜନା। ନାବାଳକକୁ କିଏ ସଜାଇଲା ଭଗବାନ? ବାପା କହିଲେ, ମୋ ପୁଅ ଠାକୁର ନୁହେଁ। ଘଟଣାରେ ପୋଲିସକୁ ଶିଶୁ ଆୟୋଗର ରିପୋର୍ଟ ତଲବ। କେମିତି ବିକ୍ରି ହେଲା ଜଗନ୍ନାଥଙ୍କର ପୁରୀ ମାଟି ତୋଟା ଜମି? ଖୋଳତାଡ଼ ଆରମ୍ଭ। ଜିଲ୍ଲାପାଳ କହିଲେ, ନୋଟାରୀ ଏଗ୍ରିମେଣ୍ଟ କରି ହୋଇଛି ବେଆଇନ ବିକ୍ରି, ହେବ କାର୍ଯ୍ୟାନୁଷ୍ଠାନ। ଜବରଦଖଲ ଜମିର ସେଟଲମେଣ୍ଟ କରି ବିକ୍ରି ପାଇଁ ଆଇନ ବିଭାଗର ଯୋଜନା। ଗାଁରେ ଭାଙ୍ଗୁଛି କି ଶଙ୍ଖ ଦଳର ସଂଗଠନ ବନ୍ଧ? ପଞ୍ଚାୟତ ପ୍ରତିନିଧିଙ୍କ ବିଜେପି ମୁହାଁ ସ୍ଥିତିରେ ପ୍ରମିଳାଙ୍କର ସାଂଘାତିକ ଅଭିଯୋଗ। ବିଜେଡିକୁ ଭାଙ୍ଗିବାକୁ ଚକ୍ରାନ୍ତ କରୁଛି ବିଜେପି। ଶାସକ ଦଳର ଏଣେ ଜବାବ, ବାଉଳି ହେଲାଣି ବିଜେଡି। ନୟାଗଡ଼ ଇଟାମାଟି ଥାନା ଶରଧାପୁରରେ ରାଜନୈତିକ ହିଂସା। ପରସ୍ପର ହଣାକଟାରୁ ବିଜେଡି ସମର୍ଥିତ ସରପଞ୍ଚଙ୍କ ସ୍ୱାମୀ ଏବଂ ବିଜେପି ସମର୍ଥିତ ସମିତି ସଭ୍ୟ ଗୁରୁତର। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର, ପୋଲିସର ତନାଘନା। ମିଳିଲା 3 ବର୍ଷ ପାଇଁ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର। ଅନନ୍ତ ମହାପାତ୍ର, ଶ୍ରୀନିବାସ ମହାପାତ୍ର ଓ ଜୟରାମ ସାମଲ ପାଇଲେ ମୋହନ ସୁନ୍ଦର ଦେବ ଗୋସ୍ୱାମୀ ସମ୍ମାନ। ଶହୀଦ ରଘୁ ସର୍ଦ୍ଦାର, ପ୍ରତୀକ୍ଷା, ଡାଲଚିନି ଏବଂ ଦମନ ପାଇଲେ ଶ୍ରେଷ୍ଠ ଫିଲ୍ମ ପୁରସ୍କାର। Screen tower tsunami frisbee. Baliyatra ମୌଜରେ ରୋମାଞ୍ଚ ଭରୁଛି ଆଡଭେଞ୍ଚର ଦୋଳି। ମଜା ନେବାକୁ ଯୁବପିଢ଼ିଙ୍କର ପ୍ରବଳ ଗହଳି। ଏପଟେ ମନ ଜିଣୁଛି ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ନେଇ ମହାନଦୀ କୂଳରେ ପାଣି ଆଲୁଅର ଖେଳ, ଲେଜର ଶୋ।